ଓମ୍ ଶାନ୍ତି। ଭଗବାନଙ୍କର ଶ୍ରେଷ୍ଠ ରଚନା ସତ୍ୟଯୁଗେ ସ୍ୱର୍ଗରାଜ୍ୟରେ ଦୈବୀଗୁଣ ସମ୍ପନ୍ନ ଶ୍ରେଷ୍ଠ ମନୁଷ୍ୟ ଅର୍ଥାତ୍ ଦେବୀ ଦେବତା ପଦକୁ ପ୍ରାପ୍ତ କରିବାର ଶ୍ରେଷ୍ଠ ପୁରୁଷାର୍ଥୀ ଆତ୍ମାମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଜଣେ ରାଜା ଥରେ ସପରିବାର ସୈନ୍ୟ ସାମନ୍ତଙ୍କ ସହ ଜଙ୍ଗଲରେ ଭ୍ରମଣ କରୁଥାନ୍ତି। ହଠାତ୍ ଝଡ଼ ତୋଫାନ ଆସିଗଲା। ଜୀବନ ବଞ୍ଚେଇବାକୁ ସମସ୍ତେ ଏଣେ ତେଣେ ଧାଇଁବାକୁ ଲାଗିଲେ। ଝଡ଼ ଥମିଗଲା। ଅନେକ ସମୟ ପରେ ସେମାନେ ଏକତ୍ରିତ ହେଲେ, ପରନ୍ତୁ ସେମାନଙ୍କ ମଧ୍ୟରୁ ଅନେକଙ୍କର ଖୋଜ ଖବର ମିଳିଲା ନାହିଁ। ସବୁଠୁ ବଡ଼ ସମସ୍ୟା ହେଲା ସାନ ରାଜକୁମାର ନ ମିଳିବା। ଅନେକ ଖୋଜାଖୋଜି ପରେ ତାଙ୍କୁ ନ ପାଇ ସମସ୍ତେ ମନ ଦୁଃଖରେ ରାଜ୍ୟକୁ ଫେରିଗଲେ। ଏପଟେ ରାଜକୁମାର ବାଟବଣା ହୋଇ ଗୋଟେ ଝୁମ୍ପୁଡ଼ି ଘର ପାଖରେ ପହଞ୍ଚିଲେ। ସେଠାରେ ବୃଦ୍ଧ ଭିଲ ଦମ୍ପତି ବାସ କରୁଥିଲେ। ସେମାନେ ରାଜକୁମାରଙ୍କୁ ଆଦରରେ ପାଖରେ ରଖିଲେ। ଯେହେତୁ ରାଜକୁମାର ଝଡ଼ର ସାମ୍ନା କରି ଯାଇଥିଲେ, ତେଣୁ ତାଙ୍କର ପୋଷାକପତ୍ର, ଆଭୂଷଣ ଆଦି ନଷ୍ଟ ହୋଇଯାଇଥାଏ, ଯେଉଁ କାରଣରୁ ଦମ୍ପତି ତାଙ୍କୁ ରାଜକୁମାର ବୋଲି ଚିହ୍ନି ପାରିଲେ ନାହିଁ। ରାଜକୁମାର ମଧ୍ୟ ଛୋଟ ଥିବା କାରଣରୁ ନିଜର ପରିଚୟ ଦେଇପାରିଲେ ନାହିଁ। ଦିନ ଗଡ଼ି ଚାଲିଥାଏ। ରାଜକୁମାର ସେହିଠାରେ ଲାଳନ ପାଳନ ହୋଇ ବଢ଼ୁଥାନ୍ତି। ସବୁ ବିଦ୍ୟାରେ ପାରଙ୍ଗମ, ଅର୍ଥାତ୍ ଜଙ୍ଗଲୀ ବିଦ୍ୟାରେ ଏକଦମ ପାରଙ୍ଗମ ହୋଇଗଲେ, ଶିକାରରେ ପ୍ରବୀଣ, ପରନ୍ତୁ ଶିକ୍ଷା ଦୀକ୍ଷାରୁ ବଞ୍ଚିତ ଥାନ୍ତି। ହେଲେ ତାଙ୍କର ରଙ୍ଗ ଢଙ୍ଗ ସବୁକିଛି ରାଜକୀୟ ଥିଲା, ଯାହାକୁ ଦେଖି ବୃଦ୍ଧ ଦମ୍ପତି ଦ୍ୱୟ ସବୁବେଳେ ଚିନ୍ତା କରୁଥିଲେ କି ନିଶ୍ଚୟ ଏଇ ପିଲା କେଉଁ ଏକ ଉଚ୍ଚ କୂଳର। ସମୟ ଗଡ଼ି ଚାଲିଥାଏ। ଏକଦା ରାଜା ଶିକାର ଉଦ୍ଦେଶ୍ୟରେ ଜଙ୍ଗଲରେ ବୁଲୁଥାନ୍ତି। ହଠାତ୍ ଏକ ବାର୍ହା ତାଙ୍କୁ ଆକ୍ରମଣ କରିବା ପାଇଁ ତାଙ୍କ ଆଡ଼କୁ ମାଡ଼ି ଆସିଲା। ରାଜା କିଛି ବୁଝିବା ପୂର୍ବରୁ ତାଙ୍କଠାରୁ ଅଳ୍ପ ଦୂରରେ ବାର୍ହାଟି ହଠାତ୍ ଟଳି ପଡ଼ିଲା। ଦେଖିଲେ ଜଣେ ଶୌର୍ଯ୍ୟ ବୀର୍ଯ୍ୟ ସୌମ୍ୟକାନ୍ତ ଯୁବକ ବାର୍ହା ଉପରକୁ ଶର ନିକ୍ଷେପ କରି ରାଜାଙ୍କର ଜୀବନ ବଞ୍ଚେଇଦେଲା। ଆଭୂଷଣରୁ ଭିଲ ଯୁବକ ଭଳି ମନେ ହେଉଥିଲେ ବି ହାବଭାବରୁ ଅଲଗା ଅନୁଭବ ହେଉଥିଲା। ନିଜର ଜୀବନକୁ ବଞ୍ଚେଇଥିବା କାରଣରୁ ରାଜା ଆନନ୍ଦରେ ଯୁବକକୁ ଗଳାରେ ଲଗେଇ କହିଲେ, କିଏ ତୁମେ ଯୁବକ? ଯୁବକ ବୃଦ୍ଧ ଦମ୍ପତିଙ୍କର ସନ୍ତାନ ବୋଲି କହି ରାଜାଙ୍କୁ ମଧ୍ୟ ତା ସହିତ ତାଙ୍କର ପିତାମାତା ପାଖକୁ ନେଇଗଲା ନିଜ କୁଡ଼ିଆକୁ। ରାଜା ସେମାନଙ୍କ ସହିତ ଆଲୋଚନା କରୁଥିବା ସମୟରେ ବୃଦ୍ଧା ଏକ ମୁଦ୍ରିକା ଆଣି ରାଜାଙ୍କୁ ଦେଖେଇଲେ, ଯାହା ଛୋଟ ରାଜକୁମାରଙ୍କର ହାତରେ ଥିଲା। ଏହାକୁ ଦେଖି ରାଜା ନିଜର ହଜିଯାଇଥିବା ପୁତ୍ରକୁ ଚିହ୍ନି ପାରିଲେ ଏବଂ ଆନନ୍ଦରେ ଗଦଗଦ ହୋଇ ବୃଦ୍ଧ ଦମ୍ପତିଙ୍କୁ ଧନ୍ୟବାଦ ଦେଲେ। ବୃଦ୍ଧ ଦମ୍ପତି ଦ୍ୱୟ ମଧ୍ୟ ବିନା ଦ୍ୱିଧାରେ ସ୍ୱୀକାର କଲେ କି ଇଏ ରାଜକୁମାର, କାରଣ ଆଗରୁ ତାଙ୍କର ଚାଲିଚଳନ ହାବଭାବ ଦେଖି ସେମାନେ ଅନୁମାନ କରିସାରିଥିଲେ। ରାଜକୁମାର ସିନା ଭିଲ ପାଖରେ ଲାଳିତ ପାଳିତ ହେଲେ, ପରନ୍ତୁ ଜନ୍ମ ତ ରାଜକୂଳରେ ନା। ତେଣୁ ଉଚ୍ଚ କୂଳର ସନ୍ତାନ ଯେଉଁଠି ରହିଲେ ମଧ୍ୟ ତାଙ୍କର ଚାଲିଚଳଣିରୁ ସେମାନେ ବାରି ହୋଇପଡ଼ିଥାନ୍ତି। ଏହି ପ୍ରସଙ୍ଗଟି ଏଇଥିପାଇଁ ଉପସ୍ଥିତ ଉପସ୍ଥାପିତ କରାଗଲା କି ଭଗବାନ କହୁଛନ୍ତି, ହେ ମୋର ଆତ୍ମିକ ସନ୍ତାନଗଣ, ତୁମେମାନେ ଆଦି ରତ୍ନ ଅର୍ଥାତ୍ ଆଦି ଯୁଗ ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ଶ୍ରେଷ୍ଠ ଦୈବୀ ଆତ୍ମା। ଏବେ ଯୁଗ ଅନୁସାରେ ଜନ୍ମ ନେଇ ନେଇ ନିଜର ଶ୍ରେଷ୍ଠତାକୁ ଭୁଲି ପତିତ ଶୂଦ୍ର ହୋଇଯାଇଛ। ତେଣୁ ମୁଁ ତୁମକୁ ପୁନଶ୍ଚ ପ୍ରଜାପିତା ବ୍ରହ୍ମାଙ୍କ ଆଧାରରେ ଶ୍ରେଷ୍ଠ ବ୍ରହ୍ମାବତ୍ସ ପବିତ୍ର ବ୍ରାହ୍ମଣ କରାଉଛି, ଭବିଷ୍ୟ ସତ୍ୟଯୁଗୀ ଦୈବୀ ପଦ ପ୍ରାପ୍ତ କରେଇବା ପାଇଁ। ତୁମ ବ୍ରାହ୍ମଣମାନଙ୍କୁ ଏବେ ଈଶ୍ୱରଙ୍କର କୋଳ ମିଳିଛି। ତେଣୁ ତୁମର ନିଶା ରହିବା ଦରକାର କି ବାବା ଏହି ବ୍ରହ୍ମାଙ୍କର ଶରୀର ଦ୍ୱାରା ଆମକୁ ନିଜର କରିଛନ୍ତି। ଭଗବାନ ଏପରି ଏକ ଦିବ୍ୟ କର୍ତ୍ତବ୍ୟ କରୁଛନ୍ତି, ଯେଉଁ କାରଣରୁ ତାଙ୍କର ସାରା ବିଶ୍ୱରେ ଏତେ ମହିମା ଗାୟନ କରାଯାଉଛି। ସେହି ଦିବ୍ୟ କର୍ତ୍ତବ୍ୟ ହେଉଛି ପତିତମାନଙ୍କୁ ପବିତ୍ର କରିବା, ପ୍ରତ୍ୟେକ ମନୁଷ୍ୟମାନଙ୍କୁ ପାଞ୍ଚ ବିକାର ରୂପୀ ମାୟା ରାବଣର ଜଞ୍ଜିରରୁ ମୁକ୍ତ କରିବା। ଏହି ଦିବ୍ୟ କର୍ତ୍ତବ୍ୟ ଏକମାତ୍ର ଶିବ ବାବାଙ୍କ ବ୍ୟତୀତ ଅନ୍ୟ କୌଣସି ଦେହଧାରୀ କରିପାରିବେ ନାହିଁ। ଏହି ବେହଦର ବାବାଙ୍କଠାରୁ ହିଁ ଅବିନାଶୀ ସୁଖର ସମ୍ପତ୍ତି ମିଳିଥାଏ, ଯାହାକି ଅଧାକଳ୍ପ ପର୍ଯ୍ୟନ୍ତ ଚାଲିଥାଏ। ସତ୍ୟଯୁଗରେ ସ୍ୱର୍ଣ୍ଣିମ ଜୟନ୍ତୀ, ତ୍ରେତୟାରେ ରୌପ୍ୟ ଜୟନ୍ତୀ, ଅର୍ଥାତ୍ ସତ୍ୟଯୁଗ ସତୋପ୍ରଧାନ, ତ୍ରେତୟା ସତୋଗୁଣୀ ସମ୍ପନ୍ନ ହୋଇଥାଏ। ଦୁଇ ଯୁଗ ସମ୍ପୂର୍ଣ୍ଣ ସୁଖ ଶାନ୍ତି ଆନନ୍ଦ ଭରା ହୋଇଥାଏ। ଦୁଃଖ ଅଶାନ୍ତିର ଚିହ୍ନ ମଧ୍ୟ ରହିବ ନାହିଁ। ଏହିଭଳି ସୁଖଧାମର ରଚନା ବାବା ହିଁ କରିଛନ୍ତି, ଯେଉଁଠାରେ ସମସ୍ତେ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ହେଇ କାଳାତିପାତ କରିବେ, ଦୀର୍ଘାୟୁ ଏବଂ ସୁନ୍ଦର ଶରୀରର ଅଧିକାରୀ ହେବେ। ସୁଖ ଶାନ୍ତି ଚିରବସନ୍ତ, ସେହିଭଳି ସ୍ୱର୍ଗ ଦୁନିଆ ହିଁ ବାବା ରଚନା କରୁଛନ୍ତି। ସେଥିପାଇଁ ତାଙ୍କର ମହିମା ଗାୟନ କରାଯାଉଛି। ତେଣୁ ଭଗବାନ କହୁଛନ୍ତି, ଦେବତା ବର୍ଣ୍ଣରେ ଯିବା ପାଇଁ ହେଲେ ଖାଦ୍ୟପେୟରେ ବହୁତ ଶୁଦ୍ଧତା ଅବଲମ୍ବନ କରିବା ଦରକାର, ଯେପରି ଦେବୀ ଦେବତାଙ୍କ ପାଖରେ ବା ମନ୍ଦିରରେ ଶୁଦ୍ଧ ଅନ୍ନ ପ୍ରସାଦ ରୂପରେ ସ୍ୱୀକାର କରାଯାଇଥାଏ। କୌଣସି ବି ଅଶୁଦ୍ଧ ଖାଦ୍ୟ ଗ୍ରହଣ କରିବା ଅନୁଚିତ। ଏହି ପୁରୁଣା ଛି ଛି ବିକାରୀ ଦୁନିଆ, ବିକାରୀ ଶରୀର, ଯାହାକି ଏବେ ବିନାଶ ହେବାକୁ ଯାଉଛି, ଏହା ପ୍ରତି ମୋହ ରଖିବା ଅନୁଚିତ। ନିମିତ୍ତ ହୋଇ କର୍ତ୍ତବ୍ୟ କରି ଏଥିରୁ ବେହଦର ବୈରାଗ୍ୟ ଭାବନା ରଖି ସ୍ୱର୍ଗର ରଚୟିତା ଏକ ଶିବବାବାଙ୍କୁ ସ୍ମରଣ କରିବା ଦରକାର। ନିଜର ଶକ୍ତି ଦ୍ୱାରା ବା ଗୁଣ ଦ୍ୱାରା ନିର୍ବଳକୁ ଶକ୍ତିଶାଳୀ କରୁଥିବା ଶ୍ରେଷ୍ଠ ଦାନୀ ବା ସହଯୋଗୀ ହେବା ଦରକାର। ଯେଉଁମାନେ ଦୃଢ଼ ନିଶ୍ଚୟ ଆଧାରରେ ନିଜର ଭାଗ୍ୟକୁ ନିଶ୍ଚିନ୍ତ କରିଦିଅନ୍ତି, ସେହିମାନେ ହିଁ ସର୍ବଦା ନିଶ୍ଚିନ୍ତ ରହିଥାନ୍ତି। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ଚିନ୍ତନ କରି ନିଜର ଜୀବନରେ ଧାରଣ କରିବା ନିଜେ ପରିବର୍ତ୍ତନ ହେବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ଶ୍ରେଷ୍ଠ କାର୍ଯ୍ୟ କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।